ହ୍ୟାଲୋ ପିଲାମାନେ, ମୋ ଚ୍ୟାନେଲ୍ ସ୍କୁଲ ଶିକ୍ଷାକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ପିଲାମାନେ ଦେଖନ୍ତୁ, କାଲି ଆମର କାଲି 9 ତାରିଖ, ସରି, 29 ତାରିଖରେ, କାଲି ତ 30 ତାରିଖ ଥିଲା ପିଲା, 29 ତାରିଖରେ ଆମର ନବୋଦୟର ସବୁ ସରିଗଲା। ପିଲାମାନେ, ବହୁତ କଷ୍ଟ ଥିଲା। ମୁଁ ବି ଦେଖୁଛି କିଛିଟା ଗଣିତ ପ୍ରଶ୍ନ ଦୁଇ ତିନିଟା କଷ୍ଟ ଆସିଥିଲା, ସେଥିରୁ ଗୋଟେ ତ ରଙ୍ଗ ପ୍ରଶ୍ନ ଥିଲା ନା ପିଲେ। ଦେଖନ୍ତୁ, ଏଠି କ'ଣ ଦିଆହେଇଛି, ଓଡ଼ିଆ ପିଲାକୁ ବଣ୍ଟାଗଲା ତେଲୁଗୁ ପ୍ରଶ୍ନପତ୍ର। ଯେଉଁ ଆମର ନବୋଦୟ ଥିଲା, ଏଇଟା ମାର୍ଶାଘାଇର ଖବର ପିଲେ। କେନ୍ଦ୍ରାପଡ଼ା ଜିଲ୍ଲା ମାର୍ଶାଘାଇ ବ୍ଲକର ମଧୁସାଗର ବିଦ୍ୟାପୀଠରେ ଚାଲିଥିବା ନବୋଦୟ ପ୍ରବେଶିକ ପରୀକ୍ଷା ପ୍ରଶ୍ନପତ୍ରରେ ବିଭ୍ରାଟ ଦେଖାଦେଇଛି। ଓଡ଼ିଆ ମାଧ୍ୟମ ପିଲାଙ୍କୁ ତେଲୁଗୁ ପ୍ରଶ୍ନପତ୍ର ଦିଆଯାଇଛି। ଏହାକୁ ନେଇ ତୀବ୍ର ପ୍ରତିକ୍ରିୟା ପ୍ରକାଶ ପାଇଛି। ସୂଚନା ଅନୁସାରେ ଗତକାଲି ନବୋଦୟ ବିଦ୍ୟାଳୟ ପାଇଁ ପ୍ରବେଶିକ ପରୀକ୍ଷା ହୋଇଥିଲା। ମଧୁସାଗର ବିଦ୍ୟାପୀଠ ପରୀକ୍ଷା କେନ୍ଦ୍ରରେ ଏହି ବ୍ଲକ ବନ୍ଧକଟା ପଞ୍ଚାୟତ ଅଧୀନ ଜରିଆବରେଇ ପ୍ରାଥମିକ ବିଦ୍ୟାଳୟରେ ପଞ୍ଚମ ଶ୍ରେଣୀ ଛାତ୍ର ଦିବ୍ୟରଞ୍ଜନ ସ୍ୱାଇଁ 11 ପରୀକ୍ଷା ଦେଉଥିଲେ। ପରୀକ୍ଷା କେନ୍ଦ୍ରରେ 142 ଜଣ ପରୀକ୍ଷାର୍ଥୀଙ୍କ ସମେତ ଦିବ୍ୟରଞ୍ଜନଙ୍କୁ ପ୍ରଶ୍ନପତ୍ର ଦିଆଯାଇଥିଲା। ଗୁରୁତ୍ୱପୂର୍ଣ୍ଣ ବିଷୟ ହେଉଛି, ପରୀକ୍ଷାର ମାଧ୍ୟମ ଓଡ଼ିଆ ଥିବାବେଳେ ମାଧ୍ୟମ ଦିବ୍ୟରଞ୍ଜନଙ୍କୁ ତେଲୁଗୁ ପ୍ରଶ୍ନପତ୍ରଟିଏ ଦିଆଯାଇଥିଲା। ଏଭଳି ପ୍ରଶ୍ନପତ୍ର ପାଇଁ ସେ କେନ୍ଦ୍ର ପରିଚାଳକଙ୍କୁ ଅବଗତ କରାଇଥିଲା, ହେଲେ ସେମାନେ କିଛି କରିପାରିବେ ନାହିଁ ବୋଲି କହିଥିଲେ। ଯାହା ପ୍ରଶ୍ନପତ୍ର ଆସିଛି ତୁମକୁ ତାହା ଦେଉଛୁ ବୋଲି କେନ୍ଦ୍ର ପରିଚାଳକ କହିଥିଲେ। ତେଲୁଗୁ ପ୍ରଶ୍ନପତ୍ର ପାଇ ଛାତ୍ର ଜଣକ ବିଚଳିତ ହୋଇପଡ଼ିଥିଲେ। ହେଲା, ପରୀକ୍ଷା ଆରମ୍ଭରୁ ଶେଷ ପର୍ଯ୍ୟନ୍ତ 2 ଘଣ୍ଟା ଧରି ସେ କାନ୍ଦିଥିଲେ କେବଳ। ଦିବ୍ୟରଞ୍ଜନଙ୍କର ବାପା ଉତ୍ତମ ଚରଣ ସ୍ୱାଇଁ ଶ୍ରମିକ ଭାବେ କାର୍ଯ୍ୟ କରୁଥିବା ବେଳେ ମେଧାବୀ ଗରିବ ଛାତ୍ରର ଉଜ୍ଜଳ ଭବିଷ୍ୟତକୁ ଦୃଷ୍ଟିରେ ରଖି ଏ ଦିଗରେ ତ୍ୱରିତ ପଦକ୍ଷେପ ଗ୍ରହଣ କରିବାକୁ ମା ବଇନିତା ସ୍ୱାଇଁ ନିବେଦନ କରିଛନ୍ତି। ପିଲାମାନେ, ଏହା କେବଳ ଗୋଟିଏ ପିଲା ଅସୁବିଧାରେ ପଡ଼ିଛି, ସେଇଥିପାଇଁ ମୁଁ ଆପଣମାନଙ୍କୁ ସମ୍ବାଦରୁ ଗୋଟିଏ ଆର୍ଟିକାଲ ଆଣି ଭିଡ଼ିଓ ବନାଉଛି, ସେ କଥା ନୁହଁ ପିଲେ। ଏମିତି ବାରମ୍ବାର ବାରମ୍ବାର ସରକାରଙ୍କର ଭୁଲ ଦୃଷ୍ଟିଗୋଚର ହେଉଛି। ସେ ନବୋଦୟ ହେଉ କି ସର୍ଭିସ୍ ପାଇଁ ବହୁତ ବଡ଼ ପିଲାମାନଙ୍କର ହେଉ, IAS IPSରେ ବି ଏମିତି ଭୁଲ ଭାଲ ବି ବାହାରି ପଡ଼ୁଛି ବେଳେବେଳେ, ହେଲା ନା। ତ ମୋର ଏତିକି କହିବା କଥା ହେଲା ଯେ ସରକାର ଏଇ ପିଲାମାନଙ୍କୁ ଯେଉଁ ଦୁଃଖ ଦେଉଛନ୍ତି, ସେମିତି ଦୁଃଖ ନ ଦେଉ, ହେଲା। ଅନ୍ୟପଟେ ଚାଲନ୍ତୁ ଅଲଗା ଇଏଟା। ଅନ୍ୟପଟେ ନବୋଦୟ ପ୍ରବେଶିକ ପରୀକ୍ଷା ପାଇଁ ପୂର୍ବରୁ ଅନଲାଇନରେ ନିବେଦନ କରାଯାଇଥିବା ଫର୍ମାଟରୁ ଆରମ୍ଭ କରି ଛାତ୍ରକୁ ଦିଆଯାଇଥିବା ଆଡ଼ମିଟ୍ କାର୍ଡ଼ ପର୍ଯ୍ୟନ୍ତ ସବୁଥିରେ ପରୀକ୍ଷାର ମାଧ୍ୟମ ଓଡ଼ିଆ ରହିଥିଲା ବେଳେ ତାଙ୍କୁ କିଭଳି ତେଲୁଗୁ ପ୍ରଶ୍ନପତ୍ର ଦିଆଗଲା, ସେ ନେଇ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ଏ ସମ୍ପର୍କରେ ସମ୍ପୃକ୍ତ ପରୀକ୍ଷା କେନ୍ଦ୍ରର ସୁପରିଟେଣ୍ଡେଣ୍ଟ ସୁଧୀର ରଞ୍ଜନ ବାରିକ କହିଛନ୍ତି ଯେ ପ୍ରଶ୍ନପତ୍ରରେ ହୋଇଥିବା ବିଭ୍ରାଟ ନେଇ କେନ୍ଦ୍ରାପଡ଼ା ନବୋଦୟ ବିଦ୍ୟାଳୟ ଜୋନାଲ ମୁଖ୍ୟଙ୍କୁ ଅବଗତ କରାଯାଇଛି। ଏଭଳି ତ୍ରୁଟି କିପରି ହେଲା, ସେ ନେଇ ନବୋଦୟ ବିଦ୍ୟାଳୟ କର୍ତ୍ତୃପକ୍ଷ ହାତ ଟେକିଦେବା ଘଟଣା ଅଭିଭାବକମାନଙ୍କୁ ଆଶ୍ଚର୍ଯ୍ୟଜନିତ କରିଛି। ହେଲା, ତାହେଲେ ରହୁଛି ପିଲେ, ପୁଣି ମିଶିବି ପରବର୍ତ୍ତୀ ଭିଡ଼ିଓରେ। ଭିଡ଼ିଓଟି ସମ୍ପୂର୍ଣ୍ଣ ରୂପେ ଦେଖିଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ।